ୟଶବନ୍ତପୁର ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ ଲାଗିଥିଲା। କର୍ମଚାରୀମାନେ ପ୍ୟାଣ୍ଟ୍ରି କାର୍କୁ ଅଲଗା କରିଦେଇଥିଲେ, ଯାହାଫଳରେ ଟ୍ରେନ୍ର ଅନ୍ୟ ବଗିମାନଙ୍କରେ ନିଆଁ ଲାଗିପାରିନଥିଲା। ଘଟଣାରେ କୌଣସି ଲୋକ ହତାହତ ହେବାର ସୂଚନା ନାହିଁ। କେଉଁ କାରଣରୁ ନିଆଁ ଲାଗିଲା, ତାହା ଅସ୍ପଷ୍ଟ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଓଡ଼ିଶା ଗସ୍ତରେ। 8ରେ ଜୟପୁର ଓ 13ରେ ବରଗଡ଼ ଆସିବେ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜୟପୁର ଗସ୍ତରେ ଆସି ମହିଳା ଓ ଚାଷୀଙ୍କୁ ନେଇ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଯୋଗଦାନର ରହିଛି କାର୍ଯ୍ୟକ୍ରମ। ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକୁ ମାତ୍ ଦେବାକୁ ଚୀନ ଦେଶର ପ୍ରତିରକ୍ଷା ବଜେଟରେ ଆଶାତୀତ ବୃଦ୍ଧି। ପ୍ରତିରକ୍ଷା ବଜେଟ କ୍ଷେତ୍ରରେ ଚୀନ ସରକାର ବୃଦ୍ଧି କରିଛନ୍ତି 7.5%। ଅର୍ଥାତ୍ ଚୀନ ପ୍ରତିରକ୍ଷା କ୍ଷେତ୍ର ପାଇଁ 177.61 ବିଲିୟନ ଡଲାର ଖର୍ଚ୍ଚ କରିବେ, ଯାହା ଭାରତର ପ୍ରତିରକ୍ଷା ତୁଳନାରେ 3 ଗୁଣ ଅଧିକ। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ପ୍ରସ୍ତୁତି। ଚଳିତ ବର୍ଷ 3,69,537 ଜଣ ଛାତ୍ରଛାତ୍ରୀ 1091ଟି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ କାୟା ବିସ୍ତାର କରିଛି ସବୁଜ ଜହର। ଚିତ୍ରକୋଣ୍ଡା ଅଞ୍ଚଳରେ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି। କମ୍ ଖର୍ଚ୍ଚରେ ଏହି ଚାଷ ସୁବିଧାରେ ହେଇଥିବାରୁ ଏହାକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି ସ୍ଥାନୀୟ ଚାଷୀ। ନୂଆପଡ଼ା ବିଜେଡ଼ିକୁ ଶକ୍ତ ଧକ୍କା। ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେଲେ ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ପାଢ଼ୀ, ଛାତ୍ରନେତା ହେମନ୍ତ କର ଓ ଅନ୍ୟ ବରିଷ୍ଠ ବିଜେଡ଼ି ନେତା। ନୂଆଦିଲ୍ଲୀରେ ମହାନଦୀ ଜଳ ବିବାଦ ମାମଲା ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବସିବ ବୈଠକ ଏବଂ ଅଣମୌସୁମୀ ସମୟରେ ଓଡ଼ିଶାକୁ କେତେ ପରିମାଣରେ ଜଳ ନିଷ୍କାସନ ହେବ, ସେ ସମ୍ପର୍କରେ ସୁପ୍ରିମକୋର୍ଟ ପରିସରରେ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ହେବ ଆଲୋଚନା। ଆଜି ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ପିଇସି ବୈଠକ। ଏଆଇସିସି ପ୍ରତିନିଧିଙ୍କ ସହ ରାଜ୍ୟ କଂଗ୍ରେସର ବହୁ ପ୍ରତିନିଧିଙ୍କର ଯୋଗଦାନ। ଏହି ବୈଠକରେ ରାଜ୍ୟର ମୋଟ 147ଟି ଆସନ ନେଇ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିବା ରହିଛି ସମ୍ଭାବନା। ଅଯୋଧ୍ୟା ଜମି ବିବାଦ ମାମଲାରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସୁପ୍ରିମକୋର୍ଟରେ ଚାଲୁଥିବା ଏହି ମାମଲା ଉପରେ ଏବଂ ମଧ୍ୟସ୍ଥତା ଜରିଆରେ ହିନ୍ଦୁ ଓ ମୁସଲିମ ପକ୍ଷକୁ ଆପୋଷ ବୁଝାମଣା କରିବାକୁ ନେଇ କୋର୍ଟ କରିପାରନ୍ତି ଏହି ଶୁଣାଣି। ଏବଂ ଦ୍ୱିତୀୟ ଦିନିକିଆ ସିରିଜରେ ଆଗୁଆ ଭାରତ। ବିରାଟ କୋହଲିଙ୍କ ଆକର୍ଷଣୀୟ ଶତକ ଓ ଶେଷ ଓଭରରେ ବିଜୟ ଶଙ୍କରଙ୍କ ଶାଣିତ ବୋଲିଂ ବଳରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 8 ରନରେ କରିଛି ପରାସ୍ତ। ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଏହା 500ତମ ବିଜୟ।